ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1413, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ଫର୍ ଇଗ୍ନୋ ବିଏଡ଼୍, ଆପଣଙ୍କୁ ଆମେ ବହୁତ ସାରା ଡେମୋ ଦେଇସାରିଲୁଣି। ଆପଣ ଦେଖନ୍ତୁ, ପସନ୍ଦ ଆସିଲେ ଜଏନ୍ କରିବେ। ଆଣ୍ଡ ଭିଡ଼ିଓ ଡେସ୍କ୍ରିପସନ୍ରେ LTR RST syllabus same, so that demo class ଅଛି। ଆପଣ LTR batch and SSB TGT ବହୁତ ଶୀଘ୍ର ଆମେ ଷ୍ଟାର୍ଟ ବି କରିବୁ, ଆପଣ ଜଏନ୍ ହେଇପାରିବେ। ତ ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସମ୍ବଲପୁର। ମୁଁ ଏଠି ଦେଖିବାର ଉଦ୍ଦେଶ୍ୟ ଏଇଆ, ମୁଁ ଆପଣଙ୍କୁ ଯେଉଁମାନେ ଜୁନିୟର ଟିଚର ଅଛନ୍ତି, ସେମାନେ ବି ଜୁନିୟର ଟିଚର ପାଇଁ ଆପ୍ଲାଏ କରିଛନ୍ତି ଇନ୍ ସର୍ଭିସ୍, ସେମାନଙ୍କୁ NOC ବି ମିଳିଛି। ମୁଁ ତାର ବି ଲେଟର୍ ଆପଣଙ୍କୁ ଦେଖାଇଥିଲି। ଆଜି ଦେଖାଉଛି, ଯେଉଁମାନେ ପୋଲିସ ବିଭାଗରେ ଅଛନ୍ତି, କନେଷ୍ଟବଳ ଅଛନ୍ତି, ସେମାନେ ମଧ୍ୟ ଜୁନିୟର ଟିଚର ଆପ୍ଲାଏ କରିଛନ୍ତି ଆଣ୍ଡ ତାଙ୍କୁ ମଧ୍ୟ NOC ମିଳିଛି। ଆମେ କାହାର ହକ୍ ଛଡ଼େଇ ପାରିବାନି, କାହାର କ'ଣ ଅଧିକାର ଅଛି, ସେମାନେ NOC ଆଣି ଆପ୍ଲାଏ କରିପାରିବେ। କିନ୍ତୁ କଥା ହେଉଛି ଏଇଆ ଯେ ଯେଉଁମାନଙ୍କ ପାଖରେ ଏଭଳି NOC ନଥିବ, ଯଦି ଆପଣ ଇନ୍ ସର୍ଭିସ୍ ଅଛନ୍ତି, କୌଣସି ସେକ୍ଟରରେ ହେଉ, GDS ହେଉ, ଆପଣ କ'ଣ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଖରେ ଏଭଳି NOC ନାହିଁ, ଦେନ୍ ଆପଣ ଭେରିଫିକେସନ୍ ରିଜେକ୍ଟ ହେବେ। ଫାଲତୁଟାରେ ଗୋଟେ ସିଟ୍ ଆପଣ ରିଜର୍ଭ କରିକି ଗୋଟେ ଜେନୁଇନ୍ ପିଲାକୁ ବ୍ଲକ୍ କରି ରଖିବେ। ଯେଉଁମାନଙ୍କର NOC ଅଛି, ତ ଆମେ କ'ଣ କରିବା? ତାଙ୍କର ଅଧିକାର ସେଟା, ସେମାନେ ଆପ୍ଲାଏ କରିବେ। କିନ୍ତୁ ଗୋଟେ କଥା ଯେ ଯେଉଁମାନେ ରେଗୁଲାର ପୋଷ୍ଟରେ ଅଛନ୍ତି, ଅଲରେଡ଼ି ଚାକିରି କରିଛନ୍ତି, କାହିଁ କଣ୍ଟ୍ରାକ୍ଚୁଆଲକୁ ଆସିବେ ଆଜ୍ଞା? ଠିକ୍ ଅଛି, ଦେନ୍ ଆପଣଙ୍କ ଇଚ୍ଛା, ଇଣ୍ଡିଭିଜୁଆଲ୍ ଟୁ ଇଣ୍ଡିଭିଜୁଆଲ୍ ପର୍ସନଙ୍କର ଆପଣଙ୍କର ରୁଚି ଭିନ୍ନ ଭିନ୍ନ ଆଣ୍ଡ ପ୍ୟାସନ୍ ଭିନ୍ନ ଭିନ୍ନ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୋଲିସ ରହିଛି। ଏଇଟା ଜୁନିୟର ଟିଚର ପାଇଁ ବି ମିଳିଛି। ହୁଏତ ଯେଉଁମାନେ ଆପ୍ଲାଏ କରୁଛନ୍ତି ପର୍ଟିକୁଲାର ନିଜ ଡିଷ୍ଟ୍ରିକ୍ଟରେ ଆସିବା ପାଇଁ, ଜବ୍ କରିବା ପାଇଁ, ତ ହେଇଥାଇପାରେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର Government of India, Ministry of Personnel, Public Grievance and Pensions Department। ତ ଆପଣଙ୍କର ଏଇଟା ମୁଁ ଦେଖିଦେବାକୁ ଚାହିଁବି ଯେ ଆଜିର ଯେଉଁ କୋଶ୍ଚିନ୍, 6/12/2023ର କୋଶ୍ଚିନ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଡିମାଣ୍ଡ ରହୁଛି। ଏଜ୍ ରିଲାକ୍ସେସନ୍ ମାନେ ରିଆଟେମ୍ପ୍ଟ ଯେଉଁମାନେ ଅଛନ୍ତି UR category ପିଲାମାନଙ୍କ ପାଇଁ UPSC ଆପଣଙ୍କର ଫର୍ ଟୁ ପ୍ୟାଣ୍ଡେମିକ୍ ଇୟର୍ସ, ସେମିତି କିଛି ପ୍ରପୋଜାଲ୍ ଅଛି କି? ଗଭର୍ଣ୍ଣମେଣ୍ଟ କନସିଡର କରିବେ କି? ତ based on the judgment passed by Honorable Supreme Court, the writ petition filed by some CSE candidates and in light the view expressed by the department related parliamentary standing committee, the matter was duly considered and it was not found ଯାହା ଆପଣଙ୍କର ରହିଛି, ମାନେ ପିଲାମାନେ ଏଜ୍ ଲିମିଟ୍କୁ କନସିଡର କରିବା ପାଇଁ ରେସପେକ୍ଟ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ। ତେଣୁ ଆଗାମୀ ଦିନରେ ଏଇଟା କନସିଡର କରାଯାଇପାରେ ଯେଟା ପ୍ୟାଣ୍ଡେମିକ୍ ଇୟର୍ ପାଇଁ। ନେକ୍ସଟ ଦେଖୁଛନ୍ତି, General Administration and Public Grievance ଡିପାର୍ଟମେଣ୍ଟର ଚିଠି ରହିଛି, 8 ଡିସେମ୍ବରର ଚିଠି। ତ ଏଥିରେ କିଛି OAS ମାନଙ୍କର ବଦଳି ହେଇଛି ଗୋଟେ ଡିପାର୍ଟମେଣ୍ଟରୁ ଆଉ ଡିପାର୍ଟମେଣ୍ଟକୁ। ଆପଣ ଦେଖିବେ, ଜଣେ ଆପଣଙ୍କର ଯିଏ ଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ତାଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ବଦଳି ହେଇଛି। ଆଣ୍ଡ ସିମିଲାର we ଆପଣ ଦେଖିପାରିବେ ଯେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଜଏଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହିସାବରେ ନୟାଗଡ଼ ହିସାବରେ ଆପଣଙ୍କ ବଦଳି ହେଇଛି। ତ ସେଭଳି ଭାବରେ ଆପଣଙ୍କର କିଛି କିଛି ବଦଳି ହେଇଛି, ଯେଉଁଟାକି ଆମ ଶିକ୍ଷା ବିଭାଗ ସମ୍ପର୍କିତ ଏବଂ ହାୟର ଏଜୁକେସନ୍ ବିଭାଗ ସମ୍ପର୍କିତ ଆମେ ଦେଖୁଛେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳାଇ OAS ଥିଲେ, Joint Secretary to Higher Education Department, ତାଙ୍କୁ ଟ୍ରାନ୍ସଫର୍ କରିଦିଆହେଇଛି ଯେ ଆପଣଙ୍କର KBK administrator, joint administrator. ତ ଆପଣ ଏଇଟା ବି ଚେକ୍ କରିନିଅନ୍ତୁ। ନେକ୍ସଟ ରହିଛି, ଆପଣ ଦେଖିବେ, କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରାଥମିକ ଯେଉଁ ଶିକ୍ଷକ ଭର୍ତ୍ତି PRTରେ ଇଣ୍ଟରଭ୍ୟୁରେ ଅନିୟମିତତା, ମାନେ ହାଇକୋର୍ଟ, କିଛି ଲାଭ ନାହିଁ ଆଜ୍ଞା। ଗୋଟେ ଜିନିଷ ହେଉଛି, ମାନେ ମୁଁ ଏଠି କହିଲେ କିଛି ଜଣ କହିବେ ଏଠି ଆପଣ ନିଜ ପାଇଁ ଯୁକ୍ତି ବାଢ଼ୁଛନ୍ତି, ଠିକ୍ ନୁହେଁ। କିନ୍ତୁ କରପସନକୁ ଆମେ ଆଖି ଆଗରୁ ଦେଖୁଛେ। ହାଇସ୍କୁଲ ବ୍ୟାଚ୍ରେ ଗୋଟେ କରପସନ୍ ହେଲା, ଆମେ ଦେଖିଲେ, ଜାଣିଲେ, କିଛି କରିପାରିଲେନି, କୋର୍ଟ କେସ୍ କଲେ, କିଛି ହେଲାନି। ମାନେ ଆଜିର ବ୍ୟବସ୍ଥାରେ ପଇସା ଯାହା ପାଖରେ ଆଇନ ବି ତା ପାଖରେ, ପଇସା ଯାହା ପାଖରେ ଚାକିରି ବି ତା ପାଖରେ, କିଛି ଆପଣ କରିପାରିବେନି। ଆଉ କେଭି କଥା, ପର୍ଟିକୁଲାରଲି PRT କଥା କହିବି, ସବୁ ଜାଣିବି ଚୁପ୍ ରହିବାକୁ ପଡ଼ୁଛି। ଆଜି ମୁଁ ଏବେ ଏ କଥା ମାନେ ଆଲୋଚନା ହିଁ କେଉଁଠି କରିନି, କାହିଁକି ନା ଏଇ କରପସନକୁ ବି ଗୋଟେ ରିଜର୍ଭେସନ୍ ବୋଲି ମୁଁ ନିଜେ ଭାବେ। ଠିକ୍ ଅଛି, ଯେ ପର୍ଟିକୁଲାର ଏତିକି କାଟାଗୋରୀ ପୋଷ୍ଟ, କାହିଁକିନା ଆମେ କିଛି କରିପାରିବାନି ସେଥିରେ। ଆଉ ଏଇ କୋର୍ଟ କେସ୍ କରିଛନ୍ତି, ମନୋବଳ ଭାଙ୍ଗିବାକୁ ଚାହୁଁନି, କିନ୍ତୁ କିଛି ବି ହେବନି। କାହିଁକି?
ନା ଗୋଟେ ଜିନିଷ ଯେ ପର୍ଟିକୁଲାର ସିରିଏଲ୍ ନମ୍ବରରେ ସିଲେକ୍ସନ୍ ହିଁ ହେଇନି, ଆଉ ଯେଉଁ ସିଲେକ୍ସନ୍ ହେଇଛି ପର୍ଟିକୁଲାର ବୋର୍ଡ଼ରେ ହିଁ ହେଇଛି। ଦେନ୍ କ'ଣ କରାଯିବ? କିଛି କରିବାର ନାହିଁ। ଆଉ ଛାଡ଼ନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଏଏସ୍ଓ ନିଯୁକ୍ତି ମାମଲା। ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ଶେଷ ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ପରୀକ୍ଷାରେ ହୋଇଥିବା ବ୍ୟାପକ ଅନିୟମିତତା ସମ୍ପର୍କରେ ଆପଣଙ୍କର ଯେଉଁ ଶୁଣାଣି ହେଇଛି, ଅନିୟମିତତା ଏଠି ବି ଆପଣ ଦେଖୁଛନ୍ତି। ଏଇ ଅନିୟମିତତା ପାଇଁ ହିଁ ଏଇ କେସ୍ଟା ସମାଧାନ ହେଇପାରୁନି, ଏଇଟା ପେଣ୍ଡିଂ ହେଇ ପଡ଼ିଛି। ମାନେ ଆପଣ ଗୋଟେ ଜିନିଷ ପ୍ରିପାରେସନ୍ କରିବେ, ଆପଣ ଯଦି ୟୁଆର୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ବା SEBC category ବିଲଙ୍ଗ କରୁଛନ୍ତି, କାହିଁକିନା UR category post competition general category ଆଉ SEBC category ପିଲାଙ୍କ ଭିତରେ ହୁଏ। ତାହେଲେ ଜେନେରାଲ କାଟାଗୋରୀ ପିଲା ଆଜି ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଆପଣ ମାଇଣ୍ଡ ସେଟ୍ କରିକି ଯିବେ, ଯେତିକି ପୋଷ୍ଟ ଅଛି ମୁଁ ତା'ର 20% ସିଟ୍ ପାଇଁ ମୁଁ କମ୍ପିଟ୍ କରୁଛି, ଆଉ 30% ମୁଁ କମ୍ପିଟ୍ କରୁନାହିଁ, ମୋ ପାଇଁ ସେ ସିଟ୍ ନାହିଁ। ଯେତିକି ୟୁଆର୍ ସିଟ୍ ମୁଁ 20% ପାଇଁ କମ୍ପିଟ୍ କରୁଛି। ଆଉ ବର୍ତ୍ତମାନ ଆପଣଙ୍କର କେଉଁ ଗଭର୍ଣ୍ଣମେଣ୍ଟକୁ ଆଣିବେ? କିଏ ଆପଣଙ୍କୁ ଜଷ୍ଟିସ୍ ଦେବ? କେହି ଦେବାକୁ ଏଠି ପ୍ରସ୍ତୁତ ନାହାନ୍ତି। ଆଉ ଯେଉଁମାନେ SEBC ପିଲା, ଯେହେତୁ 11% ରିଜର୍ଭେସନ୍ ଅଛି, ଆପଣ ମାନିକି ଚାଲନ୍ତୁ ମୁଁ 30% ଆପଣଙ୍କର ୟୁଆର୍ କାଟାଗୋରୀ ଆଉ ଆପଣଙ୍କର SEBC category ମିଶାଇ ମୋର 30% ପୋଷ୍ଟ ପାଇଁ ମୁଁ କମ୍ପିଟ୍ କରୁଛି। ଆ ଭିତରେ ଯଦି ଆସିପାରିବି ମୁଁ ଚାକିରି ପାଇବି, ନହେଲେ ନାହିଁ, ସରିଲା। ଅଭିଯୋଗ ଆଉ କରିବାର ନାହିଁ, ନେକ୍ସଟ ପ୍ରିପାରେସନ୍ରେ ଲାଗିବି, ବାସ୍। ତ ଆପଣ ଦେଖିବେ, ଏସବୁ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ଶେଷ ହେଇଛି ଏବଂ ଏଥିରେ ଯାହା ଯାହା ଦର୍ଶାଯାଇଥିଲା, ଆଗାମୀ ଦିନରେ ଏହାର ଚୂଡ଼ାନ୍ତ ରେଜଲ୍ଟ ଆଟଲିଷ୍ଟ ଆସିଯାଉ। ପିଲାଙ୍କର ମାନେ ଯୁକ୍ତି ବି ଶୁଣି ସାରିଛନ୍ତି ମାନ୍ୟବର ହାଇକୋର୍ଟ। କିନ୍ତୁ କଥା ହେଉଛି, ଗଭର୍ଣ୍ଣମେଣ୍ଟ ଏଇଭଳି ଯେ ସିଙ୍ଗଲ ବେଞ୍ଚ ଡିସିସନକୁ ଡବଲ ବେଞ୍ଚ ଚ୍ୟାଲେଞ୍ଜ କରାଗଲା ଏଇ ଲୋକଙ୍କ ପଇସାରେ, ଆମମାନଙ୍କ ପଇସାରେ। ଆଣ୍ଡ ଏଇ ଯଦି ଗଭର୍ଣ୍ଣମେଣ୍ଟ ସପକ୍ଷରେ ରାୟ ନ ଆସିଲେ ତାକୁ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିବେ। ପିଲା କେତେ ଦିନ ଅପେକ୍ଷା କରିବେ? 22ରୁ ଏକ୍ଜାମ୍ ଦେଲେଣି, 2 ବର୍ଷ କଟିଗଲାଣି, ଆଉ କେତେ ବର୍ଷ? 5 ବର୍ଷ। ସେତେବେଳକୁ ଲଢ଼ି ଲଢ଼ି କେସ୍ ତାଙ୍କର ବୟସ ପଳାଇଯାଇଥିବ। ଆଉ ଚାକିରି ତାପରେ ଯଦି ନହେବ, ସେ ପୋଷ୍ଟଟାକୁ ଯଦି ଗଭର୍ଣ୍ଣମେଣ୍ଟ କ୍ୟାନସଲ୍ କରିବ, ତାପରେ ନୂଆ ପୋଷ୍ଟ ବାହାର କରିବ, ସେ ପିଲା କରିବେ କ'ଣ? ଏଠି କହିବାକୁ କେହି ନାହାନ୍ତି ଏବଂ ଶୁଣିବାକୁ ବି କେହି ନାହାନ୍ତି। ବୋର୍ଡ଼ ହାଇସ୍କୁଲ, ବୋର୍ଡ଼ ସ୍କୁଲ ସରକାରଙ୍କ ହସ୍ତାନ୍ତର କରାନଯାଉ, ଏଭଳି ଯୁକ୍ତି ରହିଛି ବର୍ତ୍ତମାନ। ବିଶ୍ୱବିଦ୍ୟାଳୟରେ 31 ସୁଦ୍ଧା ଲୋକପାଳ ନିଯୁକ୍ତି ନିର୍ଦ୍ଦେଶ ଦିଆହେଇଛି। କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ୟୁଜିସି, ଯାହା ଚିତ୍ର ଆପଣ ଦେଖିପାରିବେ। ଆପଣଙ୍କର ୟୁଜିସି ବାରମ୍ବାର ଅନୁରୋଧ ସତ୍ତ୍ୱେ ନିୟମ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ, ଯେଉଁଥିପାଇଁ କି ଆପଣଙ୍କର ସ୍ଥିତି ଗମ୍ଭୀର ହୋଇଛି ବର୍ତ୍ତମାନ। କାହିଁକିନା ଆପଣ ଦେଖିଛନ୍ତି, ୟୁଜିସି ନିୟମ ନ ମାନିବା କାରଣରୁ, ପ୍ରଥମ କଥା ହେଉଛି ଏନସିଟିଇ ନିୟମ ଆମ ସରକାର ମାନିଲେ ନାହିଁ, ସେଥିପାଇଁ ବିଏଡ଼୍ ସିଟ୍ କମିଗଲା। ଏମାନେ ଚାହୁଁଥିଲେ ଇଣ୍ଟେନ୍ସନାଲି ସେଇଆ। ବିଏଡ଼୍ ଆପ୍ରୁଭାଲ୍ ହଟିଗଲା ବହୁତ ସାରା ଜାଗାରୁ ଏବଂ ଏମାନେ ଇଣ୍ଟେନ୍ସନାଲି ଓଏସ୍ୟୁକୁ ନେଗ୍ଲେକ୍ଟ କଲେ, କୌଣସି ସ୍ଥାୟୀ ଅଫିସ୍ କଲେନି, ମନ ଇଚ୍ଛା ଖାମଖିଆଲି ଖେଳ ଘର ଭଳିଆ ଚଲେଇଲେ, ଯେଉଁଥିପାଇଁ ଓଏସ୍ୟୁ ବନ୍ଦ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ, ଏଥିରେ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ତେଣୁ ଏଥିରେ ଦୃଷ୍ଟି ନାହିଁ, ନିଘା ନାହିଁ, କେବଳ ଆତ୍ମପ୍ରଚାର ଏବଂ ଲୋକଙ୍କୁ ଜଣେଇବାକୁ ଡିଣ୍ଡିମ ପିଟଉଛନ୍ତି, ଆଉ କିଛି ନାହିଁ। ପାଠାଗାର ଆଦର୍ଶ ବିଦ୍ୟାଳୟରେ ଆପଣ ଦେଖୁଛନ୍ତି, ଆଦର୍ଶ ବିଦ୍ୟାଳୟ, 64 ଆଦର୍ଶ ବିଦ୍ୟାଳୟ ମୁଁ ଦେଖୁଛି ଆପଣଙ୍କର ଗତ 3 ବର୍ଷ ହେଲା ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଯେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସରିପାରୁନି। କେଉଁଠି କିଏ ଡାକଘରେ ପଡ଼ିଲେଣି, କେଉଁଠି ହାଇସ୍କୁଲରେ କିଏ ପଢ଼ିଲେଣି। ଏଇ ଗୋଟେ ପାଠର ସ୍ଥିତି ଆପଣ ରଖୁଛନ୍ତି ଆଦର୍ଶ ବିଦ୍ୟାଳୟକୁ। ଏବଂ ଯେତିକି ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ବାହାରୁଛି, ଆପଣ ତ ବିଶ୍ୱାସ କରିପାରିବେନି। ଆଦର୍ଶ ବିଦ୍ୟାଳୟରେ 1000 ପୋଷ୍ଟ ବାହାରିଥିଲା, ଏଥର 400 ପୋଷ୍ଟ ଫିଲ୍ଅପ୍ ହେଲା। ଯେତିକି ପୋଷ୍ଟ ଆଦର୍ଶ ବିଦ୍ୟାଳୟରେ ବାହାରିବ, ତାର 40% ସେମାନେ ଫିଲ୍ଅପ୍ କରିବେ। ତେଣୁ ଆଉ ଫିଲ୍ଅପ୍ କରିବେନି। ଆପଣ ଏକ୍ଜାମ୍ ଦେବେ, ଆପଣ ଇଣ୍ଟରଭ୍ୟୁ ଦେବେ, ଫିଲ୍ଅପ୍ କଲାବେଳକୁ ପୋଷ୍ଟ ଫିଲ୍ଅପ୍ କରିବେନି। Post UR post, general category ସବୁ ଭ୍ୟାକାଣ୍ଟ ରହିବ। ତ ବାହାର କରୁଛନ୍ତି କାହିଁକି? କେବଳ ଆପ୍ଲିକେସନ୍ ଦେଖେଇକି 1500 ଟଙ୍କା, 2000 ଟଙ୍କା ଲେଖାଏଁ ଆପ୍ଲିକେସନ୍ ପିଲା ଫି ଦେଇକି ଆପ୍ଲାଏ କରିବେ। ଠିକ୍ ଅଛି। ତ ଆପଣ ଦେଖିବେ, ନେକ୍ସଟ ରହିଛି ହରିଚନ୍ଦନପୁର ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଓରିଏଣ୍ଟେସନ୍ କରାଯିବ। ତେଣୁ 20ରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ସ୍କୁଲରେ ଶିକ୍ଷକ ଅଭାବ କିଛି କାଂଶରେ ପୂରଣ ହେବ, ସମ୍ପୂର୍ଣ୍ଣ ଭାବେ ପୂରଣ ତ ହେଇପାରିବନି। କାହିଁକିନା ବର୍ତ୍ତମାନ 7000 ଯେଉଁ 500 ନିଯୁକ୍ତି ବାହାରିଥିଲା, ଭ୍ୟାକାନ୍ସି ଥିଲା, 7500 ଫିଲ୍ଅପ୍ ହେଇପାରିବନି, କାହିଁକିନା 5000ରୁ 3700 ଟିଚର ଯିବେ। ତ ବାକି ଆପଣଙ୍କର 2500 ପୋଷ୍ଟ ରହିଛି, ସେଥିରୁ 10 1200 କିମ୍ବା 1400 କି 1500 ଯିବେ। ତେଣୁ 7500ରୁ 5000 ଫିଲ୍ଅପ୍ ହେବ, ଆଉ 2500 ଫାଙ୍କା ରହିବ। ତେଣୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶିକ୍ଷକ ପୂରଣ ତ ସରକାର କରିବେ ନାହିଁ ଏବଂ ଶିକ୍ଷକ ବି ନାହାନ୍ତି, ତେଣୁ ତାକୁ କନଭର୍ଟ ବି ସରକାର କରୁନାହାନ୍ତି। Particular ST category post vacant ରହୁଛି, ସେତିକି ପିଲାଙ୍କର ଅଭାବ ରହିଛି, ପିଲା ନାହାନ୍ତି। ତେଣୁ ଶିକ୍ଷକ ଅଭାବ ପୂରଣ ହେଇପାରିବନି। ଯେତିକି ବି ହେଉଛି, କିଛି ମାଂସରେ ଶିକ୍ଷା ଠିକ୍ଠାକ୍ ଚାଲିବ ବୋଲି ଆମେ ଆଶା କରୁଛୁ। ଏବଂ ଓଡ଼ିଶାର ଅନୁଦାନ ପ୍ରାପ୍ତ କଲେଜ କର୍ମଚାରୀ ସଂଘର ଦାବି, ଅନୁଦାନରୁ ବଞ୍ଚିତ କର୍ମଚାରୀଙ୍କୁ ବ୍ଲକ ଗ୍ରାଣ୍ଟ ପରିସରଭୁକ୍ତ କରିବା ପାଇଁ ସେମାନଙ୍କ ଦାବି ରହିଛି। ଏବଂ ନେକ୍ସଟ ରହିଛି ଆଇସିଏସ୍ଇ ପରୀକ୍ଷା ସମୟସୂଚୀ ଘୋଷଣା କରାଯାଇଛି। ସିବିଏସ୍ଇ ଏବଂ ବିଏସ୍ଇ ଆଗରୁ ଘୋଷଣା କରିସାରିଥିଲେ। ଏବଂ ଏନ୍ସିଇଆରଟି ସପ୍ତମ ଶ୍ରେଣୀ ଇତିହାସ ବହିର ଭୁଲ ତଥ୍ୟ, ଯେଉଁଟାକି ପଶ୍ଚିମବଙ୍ଗର ଜୟଦେବ ବୋଲି ଉଲ୍ଲେଖ କରାଯାଇଛି, ଯେଉଁଟାକି ଓଡ଼ିଶାର ହିଁ ହେବ, ଯେଉଁଟାକି ସମାଜବାଦୀ ପାର୍ଟି ଚିଠି ଲେଖି ଜଣେଇଛନ୍ତି ଏନ୍ସିଇଆରଟିକୁ ଏବଂ ଉଚ୍ଚଶିକ୍ଷା ଆମର ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ଶିକ୍ଷା ବିଭାଗ ଓଡ଼ିଶାରେ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ ବର୍ତ୍ତମାନ ସୁଦ୍ଧା। ଓ ଶିକ୍ଷା ବିଭାଗରେ ବି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ଏନ୍ସିଇଆରଟି ବହି ବର୍ତ୍ତମାନ ବି ଚାଲିଛି। ଦେଖାଯାଉ କେବେ ନିଦ ଭାଙ୍ଗୁଛି। ଏବଂ 11 ଅଗ୍ନିଶମ କର୍ମଚାରୀଙ୍କ କଳା ବ୍ୟାଚ୍ ପରିଧାନ କରିବେ, ଏନେଇ ପ୍ରସ୍ତୁତ ସେମାନେ ହେଉଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆପଣ କରନ୍ତୁ, ନିଜ ହକ୍ ପାଇଁ ଲଢ଼ିବା ସମସ୍ତଙ୍କର ଅଧିକାର, ସମସ୍ତେ ଲଢ଼ିବେ, କିନ୍ତୁ ସରକାର ଆପଣଙ୍କୁ ବି ଠକିଦେବେ ଆଜ୍ଞା। ଆରମ୍ଭରୁ ଏତିକି ମାଇଣ୍ଡ ରଖି ଯାଆନ୍ତୁ, କୌଣସି ନା କୌଣସି ଉପାୟରେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରି ଆପଣଙ୍କୁ ଠକିବା ପାଇଁ ସରକାରଙ୍କ ପାଖରେ ବହୁତ ସାରା ଯୋଜନା ଅଛି। ଏବଂ ଅଣଛାତ୍ର ପ୍ରବେଶକୁ ବିରୋଧ କରାଯାଉଛି, ବିଜେପି କଲେଜ ଛାତ୍ରଙ୍କ ଧାରଣା, ଯାହା ଚିତ୍ର ଆପଣ ଦେଖିପାରିବେ। ଏଠି ବି ଗୋଟେ ସମସ୍ୟା ରହିଛି, ଛାତ୍ର ସଂସଦ ନିର୍ବାଚନ ବିଗତ ବହୁ ବର୍ଷ ଧରି ବନ୍ଦ କରିଛନ୍ତି। ଏଥିରେ କୌଣସି ମାନେ ନିଜ ମାନେ ଆପଣ ଚିନ୍ତା କରିବେ ଯେ ଗୋଟେ ଛାତ୍ର ରାଜନୀତି କରିବା ଖରାପ ଜିନିଷ ନୁହେଁ, ଆମେମାନେ ଖରାପ ଭାବୁଛେ, କିନ୍ତୁ ଗୋଟେ ଛାତ୍ର ଯଦି ରାଜନୀତି କ୍ଷେତ୍ରରେ ନିଜ ଜୀବନଚର୍ଯ୍ୟା ଆରମ୍ଭ କରିବାକୁ ଚାହୁଁଛି, କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛି, ତା ଗୋଟେ ବେସିକ୍ ଫାଉଣ୍ଡେସନ୍ ପଡ଼େ କଲେଜ ଲେବୁଲରେ। ତ ସେଠି ଛାତ୍ର ସଂସଦ ନିର୍ବାଚନ ହେଲେ କଲେଜର ଯେଉଁ ରୂପାନ୍ତରୀକରଣ ହେଉଛି, ପଇସା ଆସୁଛି, ଘୋଟାଲା ହେଇପାରିବନି, ଦୁର୍ନୀତି ହେଇପାରିବନି। କିନ୍ତୁ ଏଠି ସରକାର କରିବାକୁ ହିଁ ଚାହୁଁନାହାନ୍ତି, ତ ଆଉ କ'ଣ କରାଯିବ? ଏକଛତ୍ର ସବୁ ଶାସନ ଚାଲିଛି ବର୍ତ୍ତମାନ। 5T ରୂପାନ୍ତର ବିଦ୍ୟାଳୟରେ କାର୍ଯ୍ୟ ଅଧପନ୍ତରିଆ, ଶ୍ରେଣୀଗୃହ ବର୍ତ୍ତମାନ ସ୍ମାର୍ଟ ଶ୍ରେଣୀଗୃହରେ ଆପଣଙ୍କର ଲାଗିଲେଣି ଉଇ, ଚିତ୍ର ଆପଣ ଦେଖିପାରିବେ। ତେଣୁ କାମ କେତେ ନିମ୍ନମାନର ଆପଣ ଜାଣିପାରୁଥିବେ। ଆଣ୍ଡ ନେକ୍ସଟ ହେଉଛି ସର୍ବଭାରତୀୟ ପେନ୍ସନଭୋଗୀ ସଂଘର ଅଧିବେଶନ, ଆପଣ ଚିତ୍ର ଦେଖିପାରିବେ। ଏବଂ ନବନିଯୁକ୍ତ ଶ୍ରମ ଅଧିକାରୀଙ୍କ କାଉନସିଲିଂ କାର୍ଯ୍ୟକ୍ରମ, ଯେଉଁଥିରେ କି ମାନେ କେବଳ ମାନେ ମୁଖ୍ୟମନ୍ତ୍ରୀଙ୍କଠୁ ସେମାନେ ଦିଗ୍ଦର୍ଶନ ନେବେ। ଏବଂ ସିଆର୍ସିସିଙ୍କୁ ଦୁର୍ବ୍ୟବହାର ଆପୋଷ ସମାଧାନ ବର୍ତ୍ତମାନ ମାନେ କରାଯାଇଛି। ତ ଏଠି ଆପଣ ଆଟଲିଷ୍ଟ ଯାହା ଯାହା ହେଉଛନ୍ତି ନିଜ ଭିତରେ କେଁ କଟର, ସେଇଟା ସମାଜକୁ ଆଣନ୍ତୁନି, ଖରାପ ଲାଗୁଛି ଶୁଣିବା ପାଇଁ। ଉଚ୍ଚଶିକ୍ଷାକୁ ମୁହଁ ମୋଡ଼ୁଛନ୍ତି ଛାତ୍ରଛାତ୍ରୀ। ଏବଂ ଆଇଆଇଟି, ଆଇଆଇଏମ୍, ସିୟୁ ଛାଡ଼ିଲେଣି 13,626 ଜଣ। ଦଶମ ପରେ ଓଡ଼ିଶାରେ ଡ୍ରପ୍ ଆଉଟ୍ 24% ଅଧିକ। ଏବଂ 2036 ବେଳକୁ 1000 ଶିଶୁରେ ଆଠଟି ପ୍ରାଥମିକ ସ୍କୁଲ ଥିବ। ତାମାନେ ଆପଣ ଗୋଟେ ଏଷ୍ଟିମେଟ୍ କରନ୍ତୁ, ଗୋଟେ ସ୍କୁଲରେ ପାଖାପାଖି ଆପଣଙ୍କର 150 ପିଲା ଆପଣଙ୍କର ଅଧ୍ୟୟନ କରୁଥିବେ, ଯେଉଁଟାକି ବର୍ତ୍ତମାନ ରିପୋର୍ଟ କହୁଛି। କିନ୍ତୁ କଥା ହେଉଛି, କଥା ସେୟା ନୁହେଁ, କଥା ହେଉଛି ସ୍କୁଲ ବନ୍ଦ ହେବ କେତେ, ସେଇଟା ହେଉଛି କଥା। ତେଣୁ ବର୍ତ୍ତମାନ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ ଆପଣ 30, 35, 40, 50 ପିଲାରେ ହିଁ ମ୍ୟାକ୍ସିମମ୍ ସ୍କୁଲ ଚାଲୁଛି। ତେଣୁ ଏଇଟାକୁ ମର୍ଜ କରିବାକୁ ସରକାର କରିଛନ୍ତି। ଇଲେକ୍ସନ୍ ପରେ ଦେଖନ୍ତୁ, ଆଉ ସବୁ ମର୍ଜ କରିଦେବେ। ଯାହା ବି ହଉ, ଆଜିର ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ସାଙ୍ଗେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।